ପଡ଼ିଥାଏ। ଆଉ ଆମେ ଦି ଜଣ ଖାଇବାକୁ ନ ପାଇ ଭୋକରେ ଆଉଟ ପାଉଟ ହଉଥିଲୁ। ସେତେବେଳେ ମୋ ବାପା ପାଦ ତଳୁ ମାଟି ଖସିଗଲା ରେ। ସେତିକି ବେଳେ ଚାକିରିଟା ମିଳିଲାନି, ଓକିଲ କୋଟିଟା ମୁହଁରେ ଆ ଦବା ପାଇଁ ତୋ ପାଇଁ କିଛି ମିଳିଲାନି। ଆଉ ଏ ବାପାଟା ମୋର ନିର୍ଲଜ ବାପାଟା ମାନ ମହାପାତ୍ର ପାଖକୁ ପୁଣି ଆଉ ଥରେ ଗଲା। ଆରେ ସେଇ ଶଳାଟା ତ ଗୋଟେ ପଥରଟା, ସେଇଟା ବୁଝିବ କେମିତି ରେ? ମୋ ବାପାଟାକୁ ଏମିତି ଗୋଟେ ଧକ୍କା ଦେଲା ଯେ ମୋ ବାପାଟା ଗଡ଼ି ଗଡ଼ି ଆସି ପାହାଚ ତଳେ ପଡ଼ିଲା। ଆଉ ତୁ କଣ, ମୋ ଭଗବାନଙ୍କ ଦୟାରୁ ମୋ ଆମ୍ମାଟା ଘରକୁ ଫେରି ଆସିଲା। ଦୁଃଖ କଷ୍ଟରେ ଆମ ସଂସାରଟା ପୁଣି ଚାଲିଲା। ହେଲେ ମୋ ବାପା ମନରୁ ରାଗ କମିଲାନି ରାଜ। ପ୍ରତିଶୋଧ ନେବା ପାଇଁ ତୋତେ ସେଇ ଥରେ ସେ ଦୈତାନ କରିଦେଲା। ଏବେ ତୁ କଣ, ସେମାନେ ବଞ୍ଚିବେ ନ ମରିଲେ?
ବଞ୍ଚିବେ। ଯେ ଗୋଟାଏ ଥରେ ମାରିବାକୁ ଚାହେଁ ସେ ହେଲା ରାଉଡି ରାକ୍କା, ଆଉ ଯେ ବଞ୍ଚାଇ ରଖି ପ୍ରତିଦିନ ମାରିବାକୁ ଚାହେଁ ସେ ହେଲା ଡକ୍ଟର ରାଜଶେଖର ମହାପାତ୍ର। ଆଜି ଚାହିଁଲେ ମୁଁ ସେମାନଙ୍କୁ ମାରିଦେବି, ନୋ ପ୍ରୋବ୍ଲେମ। ହେଲେ ସେମାନେ ମରିବାର ଯନ୍ତ୍ରଣା ଅନୁଭବ କରିବେ ନା ସାରା ଜୀବନ ମରିବାର ସୁଯୋଗ ପାଇବେ?
କଥାଟା ବୁଝୁରେ, ପ୍ରତି ମାସରେ କ୍ୟାଲେଣ୍ଡର ପୃଷ୍ଠାଟା ଓଲଟି ଯାଏ। ସମୟ କେତେବେଳେ କାହାକୁ ସାଥ ଦେଇପାରିବନି ରେ। ଏ ରାଜା, କ୍ୟାଲେଣ୍ଡର ପୃଷ୍ଠାଟା ହାତରେ ଓଲଟାଇବାକୁ ପଡେ, ନହେଲେ ଭାଗ୍ୟର ପୃଷ୍ଠାଟା ଆପେ ଆପେ ଓଲଟି ଯାଏ ରେ। ଏ ଭାଇ, ତୋ ରାଜ ଏ ମହାପାତ୍ର ବଙ୍ଗଳାରୁ ତୋ ଜୀବନ ପୃଷ୍ଠାଟା କେତେବେଳେ ଯେ ଓଲଟି ଯିବ ସେ କଥା କେହି କହିପାରିବେନି ରେ। ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି। ସମ୍ମାନ ଏକ, ସେମାନେ ମରିବା ଦରକାର।
ଭାଉ, ଭାଉ, ମୋ ଗାଲରେ ପଞ୍ଝା ବସେଇଦେଲ।
ମରିବେ।
ତମେ ଯେମିତି ପାଟି କରୁଛ ଏ ଛାତଟା ଉଡ଼ିଯିବ। ମନେ ରଖିବା ଉଚିତ, ତମ ଘର ଭିତରେ ଭାଇ ଅଛି। ଟେନସନ ହୁଅନି। ଜହ୍ନ ଛିଡ଼ିବା ଆରମ୍ଭ ହେଲାଣି, ଅମାବାସ୍ୟା ଆଉ ବେଶୀ ଦିନ ନୁହେଁ।
ଭାଇଟା ମୋର କହିଦେଇଗଲା, ଜହ୍ନଟା ଛିଡ଼ିବା ଆରମ୍ଭ ହେଲାଣି। ଏ ଡକ୍ଟରଟା ବୁଝିପାରୁନି ରେ, ଛିଣ୍ଡିବା ଜହ୍ନଟା ପୁଣି ଆଉ ଥରେ ବଢିଯାଏ।
ଯିଏ କହିଛି ସିଏ ଗୋଟେ ନିର୍ବୋଧ। ସିଏ ବୋଧେ ଜାଣିନି ଅମାବାସ୍ୟାର ପୂର୍ଣ୍ଣିମା ଆଉ ମାତ୍ର 15 ଦିନ।
ଏ ନିର୍ବୋଧ କାହାକୁ କହୁଛୁ ରେ?
ସେ ଲୋକଟାକୁ କହୁଛି ଯିଏ ତମକୁ ଜହ୍ନ ଛିଡ଼ିବା କଥା କହିଛି। କିନ୍ତୁ ଭାଇ,